ବ୍ରେକ୍ ପରେ ସ୍ୱାଗତ। ବହୁ ଚର୍ଚ୍ଚିତ କନ୍ଧମାଳ ଗୁମୁଡୁମାହା ଗୁଳିକାଣ୍ଡକୁ ବର୍ଷେ ପୂରିଛି। ଗତବର୍ଷ ଜୁଲାଇ 8 ତାରିଖରେ ଏନ୍ଆର୍ଜିଏସ୍ କାମ ଟଙ୍କା ଉଠାଇ ଘରକୁ ଫେରୁଥିବା ବେଳେ ଅନ୍ଧାର ରାତିରେ ପୋଲିସ ଗୁଳିରେ 13 ମାସର ନିଷ୍ପାପ ଶିଶୁ ସହିତ 5 ନିରୀହ ଆଦିବାସୀଙ୍କର ଜୀବନଦୀପ ଲିଭିଯାଇଥିଲା। ଅନ୍ୟ 8 ଜଣ ଗୁରୁତର ଆହତ ହୋଇଥିଲେ। ଏ ଘଟଣା ପରେ ସେଠାକୁ ବିଭିନ୍ନ ରାଜନୈତିକ ଦଳର ସୁଅ ଛୁଟିଥିଲା। ବିଭିନ୍ନ ମହଲରୁ ଘଟଣାକୁ ତୀବ୍ର ନିନ୍ଦା ମଧ୍ୟ କରାଯାଇଥିଲା। ଗୁଳିକାଣ୍ଡ ପରେ ସେଠାର ବିକାଶ ପାଇଁ ରାଜ୍ୟ ସରକାରଙ୍କୁ ଚିନ୍ତା ଘାରିଥିଲା। ରାଜ୍ୟ ସରକାରଙ୍କର ସଚିବ ଆସି 3 ମାସ ଭିତରେ ସେଠାର ରାସ୍ତାଘାଟ, ପାନୀୟ ଜଳ, ବିଜୁଳି ଆଲୋକ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏ ଭିତରେ ବର୍ଷେ ପୂରିଥିଲେ ମଧ୍ୟ ସେଠାକାର ବିକାଶ ହୋଇପାରିଲା ନାହିଁ। ଏପଟେ କିନ୍ତୁ ଗୁଳିକାଣ୍ଡ ଘଟଣାରେ ତଦନ୍ତ କମିଶନ ବସିବା ସହ ସାକ୍ଷ୍ୟ ଗ୍ରହଣ ଚାଲିଛି। ପରିବାର ଲୋକେ ଉଚିତ ନ୍ୟାୟ ପାଇବା ପାଇଁ ଆଶା ଏବଂ ଅପେକ୍ଷାରେ ରହିଛନ୍ତି।
ଆମେ ଯୋଉ ଭାଇ ଭଉଣୀ ଜଣକୁ ଭାଇକୁ ଚାକିରି ଦେଲେ, ଆମକୁ କିଛି ଦେଲେ ନାହିଁ।
କେମିତି କଣ ଚଳୁଛ?
ଏମିତି ସାନଟା ଭାଇ କାମ କରୁଛି, ମୁଁ କାମ କରୁଛି, ତାପରେ ମା ତ କିଛି କାମ କରିବାକୁ ପାରୁନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁନୀଲ ପଟ୍ଟନାୟକ। ସୁନୀଲ, ବହୁ ଚର୍ଚ୍ଚିତ କନ୍ଧମାଳ ଗୁମୁଡୁମାହା ଗୁଳିକାଣ୍ଡକୁ ବର୍ଷେ ପୂରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୃକ୍ତ ପରିବାର ଲୋକମାନେ ନ୍ୟାୟ ଅପେକ୍ଷାରେ ରହିଛନ୍ତି। ସେମାନଙ୍କୁ ଉପଯୁକ୍ତ ନ୍ୟାୟ ମିଳିପାରିନାହିଁ।
ହଁ, ନିଶ୍ଚିତ ଭାବେ ମଧୁ, ଗୁମୁଡୁମାହା ଗୁଳିକାଣ୍ଡ ଘଟଣାକୁ ଆଜିକୁ ପ୍ରାୟ ବର୍ଷେ ସମାନ ପୁରି ଯାଉଛି। ଠିକ ଆଜିର ଦିନରେ ହିଁ ଗୋଟିଏ ବର୍ଷ ତଳେ ହିଁ ଏହି ଅଭାବନୀୟ ଘଟଣା ଘଟିଥିଲା, ଯୋଉଥିରେ କି 13 ମାସର ଶିଶୁ ସହ 5 ଜଣଙ୍କର ନିରୀହ ଆଦିବାସୀ ଲୋକଙ୍କ ମୃତ୍ୟୁ ଘଟିଥିଲା ସୁରକ୍ଷା କର୍ମୀଙ୍କ ଗୁଳିରେ। ସେବେଠାରୁ ପ୍ରଶାସନ ବି ପଦକ୍ଷେପ ନଉଛି ଯେ ସେ ଅଞ୍ଚଳର ବିକାଶ କରିବା ପାଇଁ, କିନ୍ତୁ ସେମାନଙ୍କ ବିକାଶ ବି ହେଇନାହିଁ। ଆମେ ବି ଯାଇଥିଲୁ ସେଇ ଅଞ୍ଚଳ ଗାଁକୁ, ଆପଣ ଦେଖୁଥିବେ ଭିଜୁଆଲରେ ବି, ବିକାଶ ବି ସେତେଟା ହେଇନାହିଁ। ଆଉ ସେଇ ପରିବାରର ଲୋକମାନେ ବି ନ୍ୟାୟ ଅପେକ୍ଷାରେ ଅଛନ୍ତି, କୌଣସି ନ୍ୟାୟ ବି ତାଙ୍କୁ ମିଳିନି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ବର୍ଷେ ପୁରିଗଲା, ଆମକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ଆଉ କେବେ ନ୍ୟାୟ ମିଳିବ ବୋଲି ସେମାନେ ପ୍ରଶ୍ନ କରୁଛନ୍ତି ମଧୁ। ବର୍ତ୍ତମାନ ଏସ୍ଆଇଟି ତଦନ୍ତ ବି ସେଇଟା କରୁଛି, ସେଇ ଘଟଣାର ଏସ୍ଆଇଟି ତଦନ୍ତ ଚାଲିଛି, ଆଉ ବିଚାର ବିଭାଗୀୟ ତଦନ୍ତ ବି ଚାଲିଛି। ପ୍ରାୟ 18 ଜଣଙ୍କର ସାକ୍ଷ୍ୟ ଗ୍ରହଣ ସରିଲାଣି। ଫୁଲବାଣୀ ଜିଲ୍ଲା ଦୌରା ଜଜ୍ ଏ ଘଟଣାର ବିଚାର ବିଭାଗୀୟ ତଦନ୍ତ କରୁଛନ୍ତି। ପ୍ରତିଦିନ ସାକ୍ଷ୍ୟ ଗ୍ରହଣ ବି ଚାଲିଛି ଫୁଲବାଣୀ ଠାରେ ମଧୁ। କିନ୍ତୁ ସେଇ ପରିବାର ଏପର୍ଯ୍ୟନ୍ତ ନ୍ୟାୟ ଅପେକ୍ଷାରେ ଅଛନ୍ତି, ନ୍ୟାୟ ମିଳିନି, ଯାହା ସେମାନେ ଆମକୁ ଅଭିଯୋଗ କରିଛନ୍ତି ମଧୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସୁନୀଲ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ଏକ ଅଭାବନୀୟ ଘଟଣା ଘଟିଥିଲା ବର୍ଷେ ତଳେ। କନ୍ଧମାଳ ଗୁମୁଡୁମାହା ଗୁଳିକାଣ୍ଡକୁ ଆଜି ବର୍ଷେ ପୁରୁଛି, କିନ୍ତୁ ଏବେ ବି ସମ୍ପୃକ୍ତ ପରିବାରର ସଦସ୍ୟମାନେ ନ୍ୟାୟ ପାଇପାରି ନାହାନ୍ତି। ନ୍ୟାୟ ଅପେକ୍ଷାରେ ସେମାନେ ଅନାଇ ବସିଛନ୍ତି।